ନିଖିଳ ଭାରତ ବଙ୍ଗାଳୀ ସମନ୍ବୟ ସମିତିର ବୈଠକ ଓ ଜିଲ୍ଲା କମିଟିର ପୂନର୍ଗଠନ। ଆଜି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଡୁମୁରିମୁଣ୍ଡା ଡିଏନ୍କେ ଗ୍ରାମରେ ନିଖିଳ ଭାରତ ବଙ୍ଗାଳୀ ସମନ୍ବୟ ସମିତିର ଏକ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରୀୟ ସଭାପତି ଡକ୍ଟର ସୁବୋଧ କୁମାର ବିଶ୍ୱାସଙ୍କ ନେତୃତ୍ୱରେ ସମଗ୍ର ଦେଶରେ ଆରମ୍ଭ ହୋଇଥିବା ନିଖିଳ ଭାରତ ବଙ୍ଗାଳୀ ସମନ୍ବୟ ସମିତି ଦେଶର 18 ଗୋଟି ରାଜ୍ୟରେ ବସବାସ କରୁଥିବା ବଙ୍ଗାଳୀ ଲୋକଙ୍କୁ ନେଇ ନିଜର ସଂଗଠନ ବିସ୍ତାର କରିଥିବା ବେଳେ ବିଭିନ୍ନ ସ୍ଥାନରେ ବୈଠକ କରି ବଙ୍ଗାଳୀ ସମ୍ପ୍ରଦାୟର ବିଭିନ୍ନ ସମସ୍ୟା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ସହ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଚାଲିଛନ୍ତି। ଅଖଣ୍ଡ ଭାରତର ନାଗରିକ ଥିବା ବଙ୍ଗାଳୀ ସମ୍ପ୍ରଦାୟର ଲୋକଙ୍କୁ ଭାରତ ସରକାର ଦେଶର 18 ଗୋଟି ରାଜ୍ୟର ବିଭିନ୍ନ ଅଞ୍ଚଳରେ ଥଇଥାନ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ବଙ୍ଗାଳୀ ମାତୃଭାଷା ଶିକ୍ଷା, ସ୍ଥାୟୀ ନାଗରିକତ୍ୱ ପ୍ରଦାନ, ଗ୍ରାମଗୁଡ଼ିକୁ ରାଜସ୍ୱ ଗ୍ରାମ ଘୋଷଣା ଏବଂ ଭୂମିହୀନଙ୍କୁ ଜମି ଅଧିକାରରେ ସାମିଲ ଭଳି ଅନେକ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ଲୋକଙ୍କୁ ସେମାନଙ୍କ ଅଧିକାର ପ୍ରଦାନ ସମ୍ପର୍କରେ ଆଜିର ବୈଠକରେ ଆଲୋଚନା ହେବା ସହ ଆଗାମୀ ଦିନରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଏ ସମ୍ପର୍କରେ ଅବଗତ କରାଯିବ ବୋଲି ଆବେଦନ କରିଥିଲେ। ଏହି ବୈଠକରେ ନିଖିଳ ଭାରତ ବଙ୍ଗାଳୀ ସମନ୍ବୟ ସମିତିର ରାଷ୍ଟ୍ରୀୟ ସଭାପତି ଡକ୍ଟର ସୁବୋଧ କୁମାର ବିଶ୍ୱାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମାଲକାନଗିରିର ପୂର୍ବତନ ବିଧାୟକ ନିମାଇ ସରକାର ଏବଂ ଉମରକୋଟ ବ୍ଲକ ଶିକ୍ଷା ଅଧିକାରୀ ବିକାଶ ସରକାର ବୈଠକରେ ଉପସ୍ଥିତ ରହି ଜିଲ୍ଲାର ରାଇଘର, ଉମରକୋଟ ଏବଂ ଝରିଗାଁ ବ୍ଲକର ବିଭିନ୍ନ ଡିଏନ୍କେ ଗ୍ରାମରୁ ଆସିଥିବା ଗ୍ରାମ ସଭାପତି ଓ ଶତାଧିକ ଲୋକଙ୍କୁ ଏଠାକାର ସ୍ଥାନୀୟ ଅନ୍ୟ ଭାଷାଭାଷୀ ଲୋକଙ୍କ ସହ ସମନ୍ୱୟ ରକ୍ଷା କରି ଭାଇଚାରା ସହ ଚଳିବାକୁ ପରାମର୍ଶ ଦେଇଥିଲେ। ନିଖିଳ ଭାରତ ବଙ୍ଗାଳୀ ସମନ୍ବୟ ସମିତିର କେନ୍ଦ୍ରୀୟ ସଭାପତିଙ୍କ ଉପସ୍ଥିତିରେ ନବରଙ୍ଗପୁର ଜିଲ୍ଲାସ୍ତରୀୟ କମିଟିର ପୁନର୍ଗଠନ କରାଯାଇ ଆଇନଜୀବୀ ତପନ ଦେବନାଥଙ୍କୁ ସଭାପତି, ଉପସଭାପତି ଭାବେ ସଞ୍ଜିତ ମଣ୍ଡଳ, ବିଶ୍ୱନାଥ ସିଲ, ଚିତ୍ତରଞ୍ଜନ ଢାଲି, କମଲ ବାଛାଡ଼, ବିକାଶ ମିସ୍ତ୍ରୀ, ସଂଗଠନ ସମ୍ପାଦକ ଭାବେ ମାନସ ଭୌମିକ, ସାଧାରଣ ସମ୍ପାଦକ ଭାବେ କମଲ ଗାଇନଙ୍କୁ ମନୋନୀତ କରିଥିବା ବେଳେ ସାମ୍ବାଦିକ କାର୍ତ୍ତିକ ମଲ୍ଲିକଙ୍କୁ ମିଡ଼ିଆ କୋଅର୍ଡିନେଟର ସହ ବହୁ ବୁଦ୍ଧିଜୀବୀଙ୍କୁ ବିଭିନ୍ନ ପଦବୀରେ ନିଯୁକ୍ତି କରାଯାଇ ସମାଜସେବାରେ ନିଜକୁ ନିୟୋଜିତ ରହିବାକୁ ଆହ୍ୱାନ ଦେଇଥିଲେ।
বিগত 60 বছর ধরে উদ্বাস্তু বাঙালিদের পুনর্বাসন হয়েছে। তাদের গ্রামের জমি বা গ্রাম এখনও রেভিনিউ করা হয়নি। এখনও অনেক বাঙালি আছে, উদ্বাস্তু রিফিউজি বাঙালি আছে, তাদের এখনও তারা ভূমিহীন। আমাদের নিখিল ভারত বাঙালি সমিতির পক্ষ থেকে, সমন্বয় সমিতির পক্ষ থেকে আমাদের দাবি, অতি শীঘ্র ভূমিহীন উদ্বাস্তু বাঙালিদের ভূমির অধিকার দেওয়া হোক। আর মাতৃভাষা পড়ার প্রাথমিক অধিকার অর্জন করার সাংবিধানিক অধিকার আছে। সেমত অবস্থায় কেন আমি জানি না কোন কারণে সংবিধানকে উল্লঙ্ঘন করে বিভিন্ন রাজ্য সরকার, এমনকি উড়িষ্যা সরকার বাংলা ভাষার সরকারি স্বীকৃতি দেওয়া হচ্ছে না। সে সমস্ত দাবি নিয়ে আজকের এই আয়োজন। আর বিশেষ করে নিখিল ভারত বাঙালি সমন্বয় সমিতি 2005 সালে নাগরিকত্ব দাবি নিয়ে এর সমিতির জন্ম হয়েছিল নাগপুর শহরে। সেই 2005 সাল থেকে বিগত 18-20 বছর আমরা সমিতির 18টা রাজ্যে আমরা শাখা সংগঠন বিস্তার করেছি এবং বিভিন্ন রাজ্যে আমাদের আন্দোলন হয়েছে। মৌলিক অধিকার, সাংবিধানিক অধিকার নিয়ে আমরা আন্দোলন করেছি। যেমন কর্ণাটকে উদ্বাস্তু বাঙালিরা সেখানে তারা মাতৃভাষা স্বীকৃতি পেয়েছে, মহারাষ্ট্রে পেয়েছে, মহারাষ্ট্র, তারপরে যদি কর্ণাটকের বাঙালিরা যদি, উদ্বাস্তু বাঙালিরা যদি মাতৃভাষার সরকারি স্বীকৃতি পায়, প্রাথমিক শিক্ষার অধিকার পায়, আমার প্রশ্ন উড়িষ্যা সরকারের কাছে, তাহলে এখানের বাঙালিরা কেন পাবে না? আর সংবিধানের কেন উল্লঙ্ঘন করা হচ্ছে? আমরা সমিতির পক্ষ থেকে উড়িষ্যা সরকারকে আবেদন জানাচ্ছি, আমাদের বিষয়টা মানবিকভাবে ভাবা হোক, আমাদের দাবি পূরণ করা হোক। অন্যথা বাঙালি জাতি, বীরের জাতি, যোদ্ধার জাতি, নেতাজি সুভাষের জাতি, ক্ষুদিরামের জাতি, হ্যাঁ, আমরা প্রয়োজনে এই আন্দোলনকে, এই দাবিকে বাস্তবায়ন করার জন্য এই দাবিকে আমরা রাজপথে নিয়ে যাব।
ଆପଣ ଠିକ୍ କହିଛନ୍ତି, ମାଲକାନଗିରି, ଉମରକୋଟ ଏବଂ ଓଡ଼ିଶାର ଯେତେ ବେଙ୍ଗଲୀ ଭିଲେଜ ଅଛି, ଆପଣ ଖୋର୍ଦ୍ଧା କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ବାଲେଶ୍ୱର, ଭଦ୍ରକ କୁହନ୍ତୁ, ମାତୃଭାଷା ପାଇଁ, ବେଙ୍ଗଲୀ ଭାଷା ପାଇଁ ଆମେ ଦାବି କରିଥିଲୁ। ସରକାର ପାଖରେ ଆମେ ଦାବି କରୁଛୁ। ସରକାର ମଧ୍ୟ ଆମେ ବହି ଆଣିଥିଲୁ, ବେଙ୍ଗଲୀ ବହି। ଆମେ ଓଡ଼ିଶାରୁ 40,000 ଓଡ଼ିଆ ବହି 127ଟା ଓଡ଼ିଆ ସ୍କୁଲ ପଶ୍ଚିମବଙ୍ଗରେ ଯାଇଥିଲା ଏବଂ ସେଥିରେ ବଙ୍ଗଳା ବହି ମଧ୍ୟ ଆସିଥିଲା। କିନ୍ତୁ ସରକାରଙ୍କର ବଙ୍ଗାଳୀ ପଢ଼ାଇବା ଏବଂ ବଙ୍ଗାଳୀ ଶିକ୍ଷକ ପୋଷ୍ଟିଂ କରିବା ଏଇଠି ଟିକେ ଅନ୍ତରପାନ୍ତର ରହିଥିଲା। ମାନେ ବହି ଆସିଲା ବେଳକୁ ଟିଚର ନଥିଲା, ଟିଚର ଆସିଲା ବେଳକୁ ବହି ନଥିଲା। ଏ ସମସ୍ୟା ପାଇଁ ଆଜି ସୁଦ୍ଧା ମଧ୍ୟ ବଙ୍ଗଳା ଭାଷା ପଢ଼ା ହେଉନାହିଁ। ସରକାର ନୋଟିଫିକେସନ୍ କରୁଛନ୍ତି, ବଙ୍ଗାଳୀ ପୋଷ୍ଟ ସାଙ୍କସନ୍ କରୁଛନ୍ତି, ଟିଚର ପୋଷ୍ଟ ସାଙ୍କସନ୍ କରୁଛନ୍ତି, ତେଲୁଗୁ, ଉର୍ଦ୍ଦୁ, ହିନ୍ଦୀ, ବଙ୍ଗାଳୀ, କିନ୍ତୁ ଟିଚର ପୋଷ୍ଟିଂ ହୋଇପାରୁନାହିଁ। ସେଥିପାଇଁ ଆଜି ଉମରକୋଟ, ନବରଙ୍ଗପୁର ଜିଲ୍ଲା ଉମରକୋଟ ରାଇଘର ଅଞ୍ଚଳ ଡୁମୁରୁମୁଣ୍ଡା ଗ୍ରାମରେ ଆଜି ଉମରକୋଟ ଅଞ୍ଚଳ ସମସ୍ତ ବେଙ୍ଗଲୀ ଲୋକମାନଙ୍କୁ ନେଇକି ଆଜି ଗୋଟେ ଆମର ଏଠି ସଭା ଅନୁଷ୍ଠିତ ହେଲା। ନିଖିଳ ଭାରତ ବେଙ୍ଗଲୀ ସମନ୍ବୟ ସମିତି ମାଧ୍ୟମରେ ଏଠି ସଭା ହେଲା। ଏ ସଭାରେ ଆମର ସର୍ବଭାରତୀୟ କେନ୍ଦ୍ରୀୟ କମିଟିର ଡକ୍ଟର ସୁବୋଧ ବିଶ୍ୱାସ ଆସିଥିଲେ ଏବଂ ବହୁତ ବଡ଼ ବଡ଼ ନେତୃବୃନ୍ଦ ଆସିଥିଲେ, ବହୁତ ଜଗଦଲପୁରରୁ ମଧ୍ୟ ଆସିଥିଲେ। ବିଭିନ୍ନ ଅଞ୍ଚଳରୁ ସମସ୍ତେ ଆସିକି ଆଜି ସମସ୍ତେ ଦାବି କଲେ ଯେ ଯେହେତୁ ଆମେ ଗୋଟେ ଜାତିଗତ, ଆମେ ଯେଉଁ ବେଙ୍ଗଲୀ, ଆମର ମାତୃଭାଷା ଯେଉଁଟା ସାମ୍ବିଧାନିକ ଅଧିକାର, ସେ ଅଧିକାର କଥା ଉଠିଲା। ସମସ୍ତେ ରାଜି ହେଲେ, ଆମର ବଙ୍ଗଳା ଭାଷା ଅଧିକାର ଦରକାର, ଆମକୁ ଭୂମିହୀନମାନଙ୍କର ଭୂମି ଦରକାର। ଯେଉଁ ଗାଁ ଯାକ ରେଭିନ୍ୟୁ ଭିଲେଜ ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇନି, ସରକାରର ନିୟମ ଅଛି। ସରକାର ମଧ୍ୟ ମୁଁ ଚିଠି କରିଥିଲି, ଚିଠି ମଧ୍ୟ ସରକାର ଦେଇଛନ୍ତି କଲେକ୍ଟର ନବରଙ୍ଗପୁର ଏବଂ ମାଲକାନଗିରି କଲେକ୍ଟରକୁ, ସେଟା ମଧ୍ୟ ଆଜି ସୁଦ୍ଧା ହେଇନି। ତାପରେ ବହୁତ ଲୋକ ଜମି ପାଇନାହାନ୍ତି ଭୂମିହୀନ, ତାପରେ ବହୁତ ଲୋକ କାଷ୍ଟ ପାଇନାହାନ୍ତି, ତାପରେ ଆମର ନାଗରିକତା ପାଇଁ ମଧ୍ୟ ଆମର ଅଧିକାର ଅଛି। ଏସବୁ ଦାବି ନେଇକି ବିସ୍ତୃତ ଭାବରେ ଆଜି ଏଇଠି ଆଲୋଚନା ହେଲା ଏବଂ ସମସ୍ତେ ଗୋଟେ ଆମର ଜିଲ୍ଲା କମିଟି ମଧ୍ୟ ହେଲା। ଏ କମିଟି ମାଧ୍ୟମରେ ଆମେ ରାଜ୍ୟ ସରକାରକୁ ଆଗାମୀ ଦିନରେ ଆମେ ଦାବି କରିବୁ, ଆମର ଯେଉଁ ସାମ୍ବିଧାନିକ ଅଧିକାର ଅଛି ସେ ଅଧିକାରକୁ।
ସମ୍ବାଦଦାତା ହରିହର ଶତପଥୀ, ରାଜ ମିଡ଼ିଆ, ସାଧାରଣ ଲୋକଙ୍କ ସ୍ୱର।